ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ATO ବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ନୋଟିଫିକେସନ୍ ଆସିଯାଇଛି ଏବଂ ଅନଲାଇନ୍ ଡେଟ୍ଠୁ ଆରମ୍ଭ କରି ସିଲାବସ୍ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଏବଂ ସେୟାର ଭିଡ଼ିଓଟିକୁ କରିନିଅନ୍ତୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର ଓଡ଼ିଶା ଆପଣଙ୍କର Assistant Training Officer under Director Technical Education and Training, Odisha, Cuttack ତରଫରୁ, ଯେଉଁଥିରେ କି ଆପଣଙ୍କର ଗ୍ରୁପ୍ ବି ପଦବୀ ରହିଛି। ଟୋଟାଲ୍ 250 ଗୋଟି ପଦବୀ ରହିଛି ଗ୍ରୁପ୍ ବି ପଦବୀ ଏଟିଓର। ପୂର୍ବରୁ ମୁଁ ଆପଣମାନଙ୍କୁ ସର୍ଟ ଇନଫର୍ମେସନ୍ ଯେଉଁ ଆସିଥିଲା ଦେଇଥିଲି। ବର୍ତ୍ତମାନ ତା'ର ନୋଟିଫିକେସନ୍ର ଫୁଲ୍ ସିଲାବସ୍ଟି ଆସିଯାଇଛି ଏବଂ ଅନଲାଇନ୍ ମୋଡ଼୍ରେ ଆବେଦନ ହେବ। 16 ଏପ୍ରିଲରୁ ଆବେଦନ ଆରମ୍ଭ ହେବ, 15 ମେ ପର୍ଯ୍ୟନ୍ତ ଶେଷ ତାରିଖ ରହିଛି ଏବଂ ଅନଲାଇନ୍ ସବମିଟ୍ର ଯେଉଁ ସମୟ ରହିଛି, 21 ମେ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଏଡ଼ିଟ୍ କରିପାରିବେ। 18 ମେ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ସବମିଟ୍ର ଶେଷ ସମୟ ରହିଛି। ତ ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଆପଣଙ୍କର ଯେଉଁ ରହିଛି, ଡିପ୍ଲୋମା ଏବଂ ଡିଗ୍ରୀ ବୋଥ୍ ରହିଛି। ଆଇଟିଆଇର ରହିଛି ଏବଂ ଡିପ୍ଲୋମା ଡିଗ୍ରୀ ରହିଛି। ଆଇଟିଆଇର 125 ଗୋଟି ପଦବୀ ରହିଛି, ସେଇଥିରେ 43 ଗୋଟି ଓମେନ୍ ପଦବୀ ରହିଛି, ଗ୍ରୁପ୍ ବି ପଦବୀ। ଏବଂ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 125 ଗୋଟି ରହିଛି ଯେଉଁ ଡିପ୍ଲୋମା ଡିଗ୍ରୀର, ସେଥିରେ ଆପଣଙ୍କର ଓମେନ୍ମାନଙ୍କ ପାଇଁ 39 ଗୋଟି ପଦବୀ ରହିଛି। ତ ଟୋଟାଲ୍ ଆପଣଙ୍କର ଗ୍ରୁପ୍ ବି ପଦବୀ ଆପଣଙ୍କର ଏଠି ଦେଖନ୍ତୁ, ଭ୍ୟାକେନ୍ସି ଯେଉଁ ରହୁଛି, ଟେକ୍ନିକାଲ୍ ସର୍ଭିସ୍ ରୁଲ୍ ଅନୁସାରେ ଆପଣଙ୍କର ଏଠି ଦେଖନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରର ଟୋଟାଲ୍ ଭ୍ୟାକେନ୍ସି 125 ଗୋଟି ରହିଛି। କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର UR, SEBC, SC, ST ସବୁ କ୍ୟାଟେଗୋରୀରେ ରହିଛି ଭ୍ୟାକେନ୍ସି ଏବଂ ଆପଣଙ୍କର ଡିପ୍ଲୋମାର ଯେଉଁ ରହିଛି, ସେଥିରେ ଆପଣଙ୍କର ମଧ୍ୟ ସେଇଭଳି ଭ୍ୟାକେନ୍ସି ରହିଛି। ତ ITI trade ଯେଉଁଟା ATO, ଆଇଟିଆଇର ଆପଣଙ୍କର କୋପା ଟ୍ରେଡ଼ର ରହିଛି dress making, electrician, electronic mechanic, fitter ଏବଂ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ସିଷ୍ଟମ୍ ମେଣ୍ଟେନାନ୍ସର ବି ଭ୍ୟାକେନ୍ସି ରହିଛି। ତାପରେ ଆପଣଙ୍କର ଏୟାର କଣ୍ଡିସନର ରିପେୟାରିଂ ମେକାନିକ୍ ଏବଂ painter general, plumber, welder, wireman ଏବଂ ଟ୍ୟୁନର ସବୁ ପଦବୀ ଭ୍ୟାକେନ୍ସି ରହିଛି। ଟୋଟାଲ୍ ଆପଣଙ୍କର 125 ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଟାକି ITI ଟ୍ରେଡ଼ର। ଯେଉଁମାନେ ITI କରିଛନ୍ତି, ସେମାନଙ୍କ ପାଇଁ ଏଟିଓର ବିଭିନ୍ନ ଟ୍ରେଡ଼ର ମିଶିକି ଆପଣଙ୍କର 125 ଗୋଟି ପଦବୀ ଗ୍ରୁପ୍ ବି ପଦବୀ ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ସେଇଭଳି ଭାବରେ ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମିତି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ୟୁଟର ସାଇନ୍ସ ଏବଂ ତାଙ୍କର କମ୍ପ୍ୟୁଟର ସାଇନ୍ସ ଥିବ ଏବଂ ଡିପ୍ଲୋମା ଡିଗ୍ରୀ କରିଥିବେ, ସେମାନେ ହିଁ ଏଲିଜିବଲ୍ ହେବେ। ତ ଏଇଠି ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ରେ ଆପଣଙ୍କ ସମସ୍ତ ଭ୍ୟାକେନ୍ସି ଅନୁସାରେ ଯେଉଁମାନଙ୍କର ରହିଛି, ଟ୍ରେଡ଼୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। କୋପା ଯେଉଁମାନେ କରିଥିବେ, ସେମାନେ ବିଟେକ୍ ୱିଥ୍ ଆପଣଙ୍କର ଯେଉଁ ଡିପ୍ଲୋମା ଡିଗ୍ରୀ କରିଥିବେ, କମ୍ପ୍ୟୁଟର IT, AICTC course କରିଥିବେ। ଡ୍ରାଫ୍ଟସମ୍ୟାନ୍ ମେକାନିକ୍ ଯେଉଁମାନେ, ସେମାନଙ୍କର ମେକାନିକାଲ୍ ଇଞ୍ଜିନିୟରିଂ କରିଥିବେ। ଇଲେକ୍ଟ୍ରିସିଆନ୍ ମାନେ ଇଲେକ୍ଟ୍ରିସିଆନ୍ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ ଇଞ୍ଜିନିୟର ଉପରେ ସେମାନେ ଡିପ୍ଲୋମା ଡିଗ୍ରୀ କରିଥିବେ। ଯେଉଁ ଯେଉଁ ପଦବୀ ରହିଛି, ସବୁର ଆପଣଙ୍କର ଡିପ୍ଲୋମା ଡିଗ୍ରୀ ବିଟେକ୍ କ୍ୟାଣ୍ଡିଡେଟ୍ ମାନେ କରିଥିବେ। ଏଥିରେ ମଧ୍ୟ ଆପଣଙ୍କର 125 ଗୋଟି ପଦବୀ ରହିଛି, ଯେଉଁମାନେ କି ଆବେଦନ କରିବେ। ଟୋଟାଲ୍ ଆପଣଙ୍କର ଅନଲାଇନ୍ ମୋଡ଼୍ର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସ୍ପେଶାଲ୍ କ୍ୟାଟେଗୋରୀ ଯେଉଁଟା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସ୍ ପର୍ସନ୍, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଏଠି ରିଲାକ୍ସେସନ୍ ରହିଛି। ତ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ରୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିନେବି, ଆପଣମାନେ ଏଟିଓର ଭ୍ୟାକେନ୍ସିର ଡିଟେଲ୍ସ ବିଷୟରେ ଜାଣିପାରିବେ। ତ ଏଠି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ନିମନ୍ତେ ଆବେଦନ କରିବା ନିମନ୍ତେ ଆପଣଙ୍କର ଦେଖନ୍ତୁ, ଯେଉଁଟା ITI ବା NTC, NAC ଯେଉଁମାନେ କରିଥିବେ, ଯେଉଁମାନେ ହାଇସ୍କୁଲ ସାର୍ଟିଫିକେଟ୍ ବା 10th ପାସ୍ କରିଥିବେ, ଇକ୍ୱିଭାଲେଣ୍ଟର ITI ଟ୍ରେଡ଼ର ITI ପାସ୍ କରିଥିବେ, ଯେଉଁ ସବୁ ଟ୍ରେଡ଼୍ ରହିଛି, ଯେଉଁଟାକି NCTVT ଆପଣଙ୍କର ଦିଲ୍ଲୀ ଆଫିଲିଏଟେଡ଼୍ କୋର୍ସ କରିଥିବେ ଏବଂ ସେମାନେ ପାସ୍ କରିଥିବେ କ୍ରାଫ୍ଟସ୍ ଇନଷ୍ଟ୍ରକ୍ଟର ଟ୍ରେନିଂ ବା CITS certificate, ସେମାନଙ୍କର ସାର୍ଟିଫାଏଡ଼୍ ଟ୍ରେନିଂ NCVT ହିସାବରେ ଇନଷ୍ଟ୍ରକ୍ଟର ଉପରେ ଆପଣଙ୍କର ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ, ଯେଉଁମାନେ ITI କରିଛନ୍ତି। ସେଇଭଳି ଭାବରେ ଯେଉଁମାନେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଯେଉଁଟା ରହିଛି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ତାର ଆପଣ ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ସେମାନେ ଡିପ୍ଲୋମା, ବିଟେକ୍ ବା ଡିଗ୍ରୀ କରିଥିବେ, ସେମାନଙ୍କୁ ମଧ୍ୟ ଏଲିଜିବଲ୍ କରାଯିବ। ଟୋଟାଲ୍ ଉଭୟ ଆପଣଙ୍କର ଦୁଇ ଗୋଟି ପଦବୀ ମିଶିବାକୁ ଗଲେ ଗ୍ରୁପ୍ ବି ପଦବୀ 250 ଗୋଟି, 250 ଗୋଟି ପଦବୀ ରହିଛି। ତ ଏଠି ଆପଣଙ୍କର ଏଜ୍ ଦେଖନ୍ତୁ, 21ରୁ 38 ବର୍ଷ ବୟସ ସୀମା ରଖାଯାଇଛି। ତାପରେ SC, ST ଏବଂ SEBCର କ୍ୟାଟେଗୋରୀ ମାନଙ୍କର ଭ୍ୟାକେନ୍ସିର ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଏକ୍ସ ସର୍ଭିସମ୍ୟାନ୍ ଏବଂ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ରହିଛି, ଆପଣଙ୍କର ରିଲାକ୍ସେସନ୍ ରହିଛି। ଏଠି ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର ଯେଉଁମାନେ PTGI course କରିଥିବେ, ସେମାନଙ୍କୁ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯିବ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି written examination assistant training officer, ଯେଉଁ ଆପଣଙ୍କର ITI ହୋଲ୍ଡରମାନଙ୍କ ପାଇଁ ଯେଉଁ ରହିଛି, ସେ ବିଭିନ୍ନ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ରହିଛି written examination, theory, workshop, calculation science, engineering drawing ଏବଂ ଏମ୍ପ୍ଲୟବିଲିଟି ସ୍କିଲ୍, ଇଂଲିଶ, ଏସବୁ ଉପରେ ଆପଣଙ୍କର ରହିଛି। ଯେଉଁ ମାର୍କ ୱାଇଜ୍ ଆପଣଙ୍କର ଏକ୍ଜାମିନେସନ୍ କରାଯିବ। ଆପଣମାନଙ୍କୁ ନୋଟିଫିକେସନ୍ଟି ମୁଁ ସେୟାର କରିନେବି, ସେଇଠୁ ଆପଣମାନେ ଦେଖିପାରିବେ। ପ୍ରାକ୍ଟିକାଲ୍ ଟେଷ୍ଟ ଆପଣଙ୍କର 40 ମାର୍କ ରହିଛି, ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି।
ଯେତେ ପଦବୀ ରହିଛି, ସେତେ ହିସାବରେ ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ଏବଂ ମେନ୍ ଏକ୍ଜାମିନେସନ୍ ରହିଛି। ଯେତେ ପୋଷ୍ଟ ରହିଛି, ସେଇ ହିସାବରେ ଆପଣଙ୍କୁ ପିଲାମାନଙ୍କୁ ନିଆଯିବ। କେଉଁଠି 1.5 ଟାଇମ୍ ନିଆଯିବ, କେଉଁଠି 4 ଟାଇମ୍ ନିଆଯିବ, 3 ଟାଇମ୍ ନିଆଯିବ, ଏଇଭଳି ଭାବରେ ରହିଛି। ଆପଣମାନେ ନୋଟିଫିକେସନ୍ଟାକୁ ମୁଁ ସେୟାର କରିଦେବି, ସେଇଠୁ ଆପଣମାନେ ଦେଖିଲେ ଡିଟେଲ୍ସ ଜାଣିପାରିବେ। ITI ଯେଉଁମାନେ କରିଛନ୍ତି ଏବଂ ଡିପ୍ଲୋମା ଡିଗ୍ରୀ ଯେଉଁମାନେ କରିଛନ୍ତି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର 1.5 ଟାଇମ୍ ଆପଣଙ୍କର କ୍ୱାଲିଫାଇ କରାଯିବ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଠୁ ଆରମ୍ଭ କରି ପ୍ରାକ୍ଟିକାଲ୍ ଟେଷ୍ଟ ସେଇଭଳି ନିଆଯିବ। ତ ଏଠି ଆପଣଙ୍କର ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ରହିଛି। ITI trainer service rule ହିସାବରେ ଯେଉଁ ରହିଛି, ଏରିଥମେଟିକ୍ସ 10 ଷ୍ଟାଣ୍ଡାର୍ଡ଼ ଆସିବ, ଆପଣଙ୍କର ମ୍ୟାଥମେଟିକ୍ସର ସମସ୍ତ ସବଜେକ୍ଟ ରହିଛି, ଲଜିକାଲ୍ ରିଜନିଂ ରହିଛି, କରେଣ୍ଟ ଆଫେୟାର ଏବଂ ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ଉପରେ ପ୍ରଶ୍ନ ରହିଛି। ସିଲାବସ୍ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ଯେଉଁମାନେ ATO diploma degree, ସେମାନଙ୍କର ମଧ୍ୟ ଅନ୍ୟାନ୍ୟ ରହିଛି, ସିଲାବସ୍ ରହିଛି। ତ ମୁଁ ଆପଣଙ୍କୁ ନୋଟିଫିକେସନ୍ଠୁ ସେୟାର କରିଦେବି, ଆପଣମାନେ ସେଇଠୁ ଡିଟେଲ୍ସ ଦେଖିପାରିବେ। ମେରିଟ୍ ଲିଷ୍ଟଠୁ ଆରମ୍ଭ କରି ସମସ୍ତ ପ୍ରୋସେସ୍ କ'ଣ ରହିଛି, ଏଠି ଆପଣଙ୍କର ଡିଟେଲ୍ସ ମେନସନ୍ ରହିଛି। ତ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଆବେଦନ ଯେଉଁମାନେ କରିବେ, ସେଥିରେ ଆପଣଙ୍କର ITI trade wise ପାସ୍ କରିଥିବେ ଏବଂ ଯେଉଁମାନେ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେବେ। ତ ଏଇଟା ଗୋଟେ ବଡ଼ ଭ୍ୟାକେନ୍ସି, ଗ୍ରୁପ୍ ବି ପଦବୀ। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ବୟସ 21ରୁ 38 ବର୍ଷ ଏବଂ ଅନ୍ୟାନ୍ୟ ସବୁ ଡିଟେଲ୍ସ ରହିଛି। ସିଲାବସ୍ ଦେଖନ୍ତୁ, ଆପଣଙ୍କର ଏଠି ଆନେକ୍ସର ସିରେ ଆପଣଙ୍କର ମେନସନ୍ ରହିଛି computer application, engineer physics, engineering chemistry, mathematics, engineering mechanic, basic electrical engineering, basic electronic engineering। ଯେଉଁମାନଙ୍କର ଡିପ୍ଲୋମା ଡିଗ୍ରୀ ରହିଛି, ସେମାନଙ୍କର ନିମନ୍ତେ ଆପଣଙ୍କର 10 ମାର୍କ ଆପଣଙ୍କର ରହିଛି। ଏଠି ଆପଣଙ୍କର ସିଲାବସ୍ ଅନୁସାରେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ହିସାବରେ ରହିଛି। ଯେଉଁମାନେ ITI କରିଥିବେ, ସେମାନଙ୍କ ପାଇଁ ମଧ୍ୟ ସିଲାବସ୍ ରହିଛି। ଡିପ୍ଲୋମା ଇଞ୍ଜିନିୟରିଂ ଡ୍ରଇଂ, ଏଇସବୁ ଉପରେ ଆପଣଙ୍କର ସବଜେକ୍ଟ ରହିଛି। ନୋଟିଫିକେସନ୍ଠୁ କମ୍ପ୍ଲିଟ୍ ସେୟାର କରିବି, ସେଇଠୁ ଆପଣମାନେ ଡିଟେଲ୍ସ ଜାଣିପାରିବେ। ଭ୍ୟାକେନ୍ସି ରହିଛି, ଅନଲାଇନ୍ ମୋଡ଼୍ରେ ଆବେଦନ ହେବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆପଣମାନେ ଲଗ୍ଇନ୍ କରି, ରେଜିଷ୍ଟ୍ରେସନ୍ କରି ଆବେଦନ କରିବେ। ତ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରିବେ। ଯଦି କିଛି ରିଗାର୍ଡ଼ିଂ ଆପଣଙ୍କର ଡାଉଟ୍ ଅଛି, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ଏଇଭଳି ଅପଡ଼େଟ୍ ପାଇବା ନିମନ୍ତେ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେବି, ସେଇଟାକୁ ମଧ୍ୟ ଜଏନ୍ କରିନେବେ। ସେଇଠି ମୁଁ ଆପଣମାନଙ୍କୁ ଡିଟେଲ୍ସ PDF share କରିନେବି। ସେଇଠୁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହେଇଯିବ ଏବଂ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରିବେ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ITI ଏବଂ ଡିପ୍ଲୋମା ଡିଗ୍ରୀ କରିଛନ୍ତି, ସେମାନେ ନିଶ୍ଚିନ୍ତ ଆବେଦନ କରିବେ।